Guys, welcome back to my mini vlog. ତ ଆଜି ଆମେ ବାହାରି ଗଲୁ ଦୁଇ ଜଣ ଯାକ। ଆକ୍ଚୁଆଲି ଆଜି ମୋର ଏକ୍ଜାମ୍ର ଫଳାଫଳ ବାହାରିବାର ଥିଲା, କଷ୍ଟରେ ଆଜି ଫଳ ବାହାରିବାର ଥିଲା। ତ ଆଜ୍ଞା ହଁ, ରେଜଲ୍ଟ ବାହାରିବାର ଥିଲା। ତ ସେଥିପାଇଁ ଆମେ ଗଲୁ ସ୍କୁଲକୁ ରେଜଲ୍ଟ ଦେଖିବା ପାଇଁ।
ଆଜି 2025-26 ଶିକ୍ଷାବର୍ଷର
ତାପରେ ଆମେ ଏଇଠି ସ୍କୁଲରେ ପହଞ୍ଚିଗଲୁ। ସ୍କୁଲରେ ପହଞ୍ଚିକି ଆକ୍ଚୁଆଲି ମୁଁ ଭିଡ଼ିଓଟା କରିପାରିନି, ସରି। ସ୍କୁଲରେ ତ ମୋର ଫାଇନାଲି ରେଜଲ୍ଟ ଆସିଗଲା। ତ ଆମେ ଦୋକାନକୁ ପଳେଇ ଆସିଲୁ। ତ ତାପରେ ମୋତେ ବି ଦୁଇଟା ଚକୋଲେଟ୍ ନେବାର ଥିଲା। ତାପରେ ତ ଆମେ ଏଠି ବାହାରିଥିଲୁ ଘରକୁ ଯିବା ବୋଲି। ବହୁତ ହି ଡେରି ହେଇଗଲାଣି। ତ ଫାଇନାଲି ଆସିକି ମାନେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଆସନ୍ତୁ ଦେଖିବା ଆମର ଫାଇନାଲ୍ ମାର୍କଟା କେତେ ରହୁଛି କ'ଣ। ଏଇଟା ମୋର ପ୍ରୋଗ୍ରେସ୍ ରିପୋର୍ଟ। ତ ତାପରେ ଆପଣ ଦେଖନ୍ତୁ। ତ ଫାଷ୍ଟ ଅଛି ମୋର MIL। ଏଇଟା ଆକ୍ଚୁଆଲି ଆରଥରକା ମାର୍କ, ଏଇଟା ଏଥରକର ମାର୍କ। MIL ଅଛି 91। ସେକେଣ୍ଡ ମ୍ୟାଥ୍ସ, ମ୍ୟାଥ୍ସରେ ଅଛି ମୋର 82। ଥ୍ରୀରେ ଇଂଲିଶ ହୋଲି ଫେଥ୍, ଇଂଲିଶ ହୋଲି ଫେଥ୍ରେ 80 ଅଛି। ଆଣ୍ଡ ଫୋର୍ରେ ଇଂଲିଶ ଜେନେରାଲ, ଇଂଲିଶ ଜେନେରାଲରେ 87। ତ ତାପରେ ଫିଫ୍ଥରେ ଆସୁଛି ସାଇନ୍ସ, ସାଇନ୍ସରେ ମୋର 88। ତ ତାପରେ EVS, EVSରେ ମୋର 79। ଓକେ, ତ ତାପରେ ମୋର ଏତିକି ଗଲା 100 ମାର୍କର ଯେଉଁଗୁଡ଼ା ପରୀକ୍ଷା ହେଇଥିଲା, ଏତିକି ଗଲା। ତାପରେ 50 ମାର୍କର ପରୀକ୍ଷା ଯେଉଁଗୁଡ଼ା ହେଇଥିଲା, ଏଇଠୁ ଷ୍ଟାର୍ଟ ହେଉଛି ହିନ୍ଦୀ, ସରି, ଏଇଠୁ ଆରମ୍ଭ ହେଉଛି। ହିଷ୍ଟୋରୀରେ ମୋର ଅଛି 42। ତାପରେ ସେଠି ଫାଷ୍ଟ ଆସୁଛି MIL। ଏଇଟା ଆକ୍ଚୁଆଲି ଆରଥରକ ମାର୍କ, ଏଇଟା ଏଥର ଅଛି 91 ଅଛି, 91। ତାପରେ ମ୍ୟାଥ୍ସର ଅଛି ମୋର 82। ତାପରେ ଅଛି ଇଂଲିଶ ହୋଲି ଫେଥ୍, ଇଂଲିଶ ହୋଲି ଫେଥ୍ରେ ମୋର 80 ଅଛି। ତ ତାପରେ ଆସୁଛି ଇଂଲିଶ ଜେନେରାଲ, ଇଂଲିଶ ଜେନେରାଲରେ ମୋର 87। ତ ତାପରେ ଆସୁଛି ସାଇନ୍ସ, ସାଇନ୍ସରେ ମୋର ଅଛି 88। ତାପରେ ଆସୁଛି EVS, EVSରେ ମୋର 79 ଅଛି। ତାପରେ ଏଇ ଦୁଇଟା ନାହିଁ ଆକ୍ଚୁଆଲି, ଆପଣ ଦେଖି ନିଅନ୍ତୁ, ଏ ଦୁଇଟା ନାହିଁ। ତ ତାପରେ ଏଇଟା ଗଲା 100 ମାର୍କ, ମାନେ 100 ମାର୍କର ପରୀକ୍ଷା। ଏଇଟା ଆକ୍ଚୁଆଲି ଆସୁଛି 50 ମାର୍କ ପରୀକ୍ଷା। ଓକେ, ତ ହିନ୍ଦୀରେ ମୋର ଅଛି 42, ସାଂସ୍କ୍ରିଟରେ ଅଛି 46। ତ ତାପରେ କମ୍ପ୍ୟୁଟରରେ ଅଛି 40, ଏଇଟା ଆମର ନାହିଁ। ଡ୍ରଇଂରେ ମୋର ଅଛି 43 ଅଛି। ଏଇଟା ହେଉଛି କୁଇଜ୍ ଟାଇପ୍ର, ଏଇଟା କିଛି ନାହିଁ। ଅଛି ମୋର 49। ଟୋଟାଲ୍ ମାର୍କଟା ଏଇଟା।